ପ୍ରିଭିୟସ୍ HIL ଏଡିସନ୍ସରେ ଆମେ ଦେଖୁଥିଲୁ ଫରେନ୍ ପ୍ଲେୟର୍ସ ବହୁତ ଷ୍ଟାର ହେଇକି ରହୁଥିଲେ, ପବ୍ଲିକ ମାନେ ତାଙ୍କୁ ବହୁତ ଦେଖୁଥିଲେ। ଏବେ ଇଣ୍ଡିଆ ହକି ଟିମ୍ ଯେହେତୁ ଦୁଇଟା ଅଲିମ୍ପିକ୍ ମେଡାଲ ନେଇଯାଇଛି, ତ ତାଙ୍କର ବି ଗୋଟେ ଷ୍ଟାର କ୍ୱାଲିଟି ରହିଛି।
ତ ଆମେ ସବୁ ଟିକେ ଫରେନର୍ ସାଙ୍ଗରେ ବି ଆମେ ଟିକେ ଆଡ଼ଜଷ୍ଟ ହେଇକି ଖେଳିଲୁ। ପ୍ଲସ୍ ଆମେ ଟିକେ ଚାନ୍ସ ଟିକେ ମିସ୍ କରିଦେଲୁ, ଫାର୍ଷ୍ଟରେ ଟିକେ ଷ୍ଟ୍ରୋକ୍ ବି ମିସ୍ ହେଇଗଲା। ତ ଏଟା ଗେମ୍ ଗୋଟେ ଅପ୍ ଡାଉନ୍ ଚାଲୁଥାଏ। ଆମେ 3-2ରେ ଲୁଜ୍ କରିଲୁ, ବଟ୍ କିଛି କଥା ନାହିଁ, ଆହୁରି ବି ମ୍ୟାଚ୍ ଅଛି, ଆମେ ଆଗେ ଆଉ ବି ଭଲ କରିବା। ଆମର ଜଷ୍ଟ ଟିକେ ଫିନିସିଂଟା ଟିକେ ମିସ୍ ରହିଲା, ଫିନିସିଂ ଆମେ ଟିକେ କରିପାରିଲୁନି ଭଲସେ, ଟିକେ ଚାନ୍ସେସ୍ ଗୁଡ଼ା ସେଇଠି ଟିକେ ମିସ୍ ହେଇଗଲା, ନହେଲେ ତ ସବୁ ଗେମ୍ ଭଲ ଥିଲା। ଏଟା ତ ବହୁତ ଭଲ କଥା, କାହିଁକି ସବୁ ବହୁତ ଅଲିମ୍ପିଆନ୍ସ ମାନେ ବି ଅଛନ୍ତି ଏଇଠି, ଆଉ ବହୁତ ବଡ଼ ବଡ଼ ପ୍ଲେୟର ମାନେ ବି ଅଛନ୍ତି, କାହିଁକି ଅଲିମ୍ପିକ୍ ବାଲା ସବୁ ଗୋଲ୍ଡ ମେଡାଲିଷ୍ଟ ବାଲା ବି ଅଛନ୍ତି। ତ ଆମକୁ ତାଙ୍କଠୁ ଶିଖିବା ପାଇଁ ବହୁତ କିଛି ମିଳୁଛି, ପ୍ଲସ୍ ଆମେ ତାଙ୍କଠୁ ଶିଖୁଛୁ ବି, ଆଉ ସେମାନେ ଆମକୁ ବତାଉଛନ୍ତି ବି।
ତାଙ୍କ ଇଂଲିଶ ବୁଝି ହେଉଛି?
ଆଜ୍ଞା, ବୁଝି ହେଉଛି। HIL ବହୁତ ବର୍ଷ ପରେ ଷ୍ଟାର୍ଟ ହେଲା। ସବକଠୁ ପହଲେ ତ ଦିଲୀପ ତିର୍କି ସାର୍ଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, କାହିଁକି ସେ ରିଷ୍ଟାର୍ଟ କଲେ ଏଟାକୁ।
7 ବର୍ଷ ପରେ ହକି ଇଣ୍ଡିଆ ଲିଗ୍ ଆଉ ଥରେ ରିଭାଇଭ୍ ହେଇକି ଆସିଛି ଆଉ ରାଉରକେଲାରେ ଆସିଛି। As a hockey journalist and as a hockey fan ମୁଁ କହିବି ଏଇଟା ବହୁତ ଭଲ ପ୍ଲାଟଫର୍ମ। ଆମେ ଦେଖିଛୁ ଯେଉଁ ପ୍ରିଭିୟସ୍ ଏଡିସନରେ ହକି ଇଣ୍ଡିଆ ଲିଗ୍ ହେଇଥିଲା, ସେଥିରେ ପ୍ଲେୟର୍ସ ଲାଇକ୍ ମନଦୀପ ସାମ୍ନାକୁ ଆସିଥିଲେ, ଯେ ଫ୍ୟୁଚରରେ ଇଣ୍ଡିଆ ପାଇଁ ଇଭେନ୍ ଅଲିମ୍ପିକ୍ ଷ୍ଟେଜ୍ରେ ମେଡାଲ ଆଣିକି ଦେଇଛନ୍ତି। ସୋ ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ ଅଛି for all the young players, because international players ବି କିଛି ଆସୁଛନ୍ତି, ତାଙ୍କ ସହିତ ଟିକେ ରହିବ, କଥାବାର୍ତ୍ତା ହେବେ, ଟ୍ରିକ୍ସ ଶିଖିବେ, ୟୁରୋପିଆନ୍ ହକି ଷ୍ଟାଇଲ୍ ଶିଖିବେ ଆଉ ୟଙ୍ଗଷ୍ଟର୍ସକୁ ପ୍ଲାଟଫର୍ମ ମିଳିବ। ସୋ ସେଇଟା ଗୋଟେ ବହୁତ ଭଲ ଜିନିଷ। ଆଉ second, I think most important ଜିନିଷ ଯେଉଁ ଏଇ HILରେ ହେଉଛି, ଯେଉଁଟା ପ୍ରିଭିୟସ୍ରେ ନଥିଲା। ପ୍ରିଭିୟସ୍ HIL ଏଡିସନ୍ସରେ ଆମେ ଦେଖୁଥିଲୁ ଫରେନ୍ ପ୍ଲେୟର୍ସ ବହୁତ ଷ୍ଟାର ହେଇକି ରହୁଥିଲେ, ପବ୍ଲିକ ମାନେ ତାଙ୍କୁ ବହୁତ ଦେଖୁଥିଲେ। ଏବେ ଇଣ୍ଡିଆ ହକି ଟିମ୍ ଯେହେତୁ ଦୁଇଟା ଅଲିମ୍ପିକ୍ ମେଡାଲ ନେଇଯାଇଛି, ତ ତାଙ୍କର ବି ଗୋଟେ ଷ୍ଟାର କ୍ୱାଲିଟି ରହିଛି। ତ ସେଇଟା ଗୋଟେ ଡିଫରେନ୍ସ ଦେଖିବାକୁ ମିଳୁଛି and I think it's a very good platform. ଭଲ ହେଇଛି, ରିଭାଇଭ୍ ହେଇଛି। I Hope ଇଣ୍ଡିଆକୁ ଭଲ ଟ୍ୟାଲେଣ୍ଟସ୍ ମିଳିପାରନ୍ତି। ଅମିତ ରୋହିଦାସ ଯିଏ ଓଡ଼ିଶାର ଗୋଟେ ବଡ଼ ନାଁ, ଇଣ୍ଟରନ୍ୟାସନାଲ ଷ୍ଟେଜ୍ରେ one of the best defenders ଅଛନ୍ତି, ସିଏ ଚେନ୍ନାଇ ପାଇଁ ଖେଳୁଛନ୍ତି, ଫର୍ ତାମିଲନାଡ଼ୁ ଇନଫ୍ୟାକ୍ଟ ପାଇଁ ଖେଳୁଛନ୍ତି। ତ ଏମିତି କରିକି ବହୁତ ଅନ୍ୟ ଅନ୍ୟ ଟିମ୍ସରେ ରହୁଛନ୍ତି। ଏଣ୍ଡ ଅଫ୍ the day ଏଇଟା league match, usually crowd support ଇଣ୍ଡିଆକୁ କରିବା ପାଇଁ ଆସେ, ବଟ୍ ଏଇଠି କ୍ରାଉଡ୍କୁ ଯଦି ଆପଣ ପଚାରିବେ, ହକିକୁ ସପୋର୍ଟ କରିବା ପାଇଁ ଆସୁଛନ୍ତି, ଗୁଡ୍ ହକିକୁ ସପୋର୍ଟ କରିବା ପାଇଁ ଆସୁଛନ୍ତି ଓଡ଼ିଶା ପାଇଁ ସ୍ପେସିଫିକାଲି। ଆଉ ଯେହେତୁ ରାଉରକେଲାରେ ହେଉଛି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆମେ ଜାଣିଛୁ ନର୍ସରୀ ଅଫ୍ ହକି ଅଛି, ଏଇଠି not only ଯେଉଁ ଓଡ଼ିଶାର ପ୍ଲେୟର୍ସ ଅଛନ୍ତି, ଯେଉଁ ଟିମ୍ରେ ଅଛନ୍ତି ଭଲ ଖେଳିବେ, ବଟ୍ I Hope ଯେଉଁ ୟଙ୍ଗଷ୍ଟର୍ସ ମାନେ ଏଙ୍ଗେଜ୍ ଅଛନ୍ତି ତାଙ୍କୁ ବି ଗୋଟେ ଇନ୍ସପିରେସନ୍ ମିଳିବ କି ପ୍ରବାବଲି ସେମାନେ ବି ସିରିୟସଲି ଯଦି ପ୍ରଫେସନାଲ ଲେଭେଲରେ ଖେଳିବାକୁ ଚାହିଁବେ ତ leagues like these are very important. So I think ସମସ୍ତଙ୍କୁ ଏଇଟା ଇନ୍ସପାୟାର କରିବ।